ମୁଣ୍ଡରେ ଦେଖ କେମିତି।
ଦେଖିବା ମୋ ମୁଣ୍ଡ ସାଇଜ ହଉଛି ନା ନାହିଁ।
ହଉଛି।
ଆଇଲା ପୁଣି ଇଏ ଆଇଲା ପୁରା, ଇଏ ପଇଲା।
କେତେ ବଡ।
ପିଇବୁ ଦେଖେ। ହଁ, ଥାଉ, ନେ ନେ, ତୁ ଏତିକି ଟଙ୍କା ଗାଉଁଲି ଟଙ୍କା ପିଇବ ଏଥିରେ ପୁରା ଭଲ ବଡ଼ କରି।
ହଁ, ଆଉ ଡବଟେ ଦିଅ ତାଙ୍କୁ।
ଆଇଲା।
ଏଇଟା କଣ ଥାଉ।
ଆମେ ଓଡ଼ିଆ
ଭାରି ବଢିଆ।
ନାଇଁ,
ପୁରେଇ ଦିଅ, ପୁରେଇ ଦିଅ।
ହଁ ହଁ, ବଢି।
ବଢେଇ ଦିଅ ଗୋଟେ ଆଡ଼େ, ବଢେଇ ଦିଅ, ବଢେଇ ଦିଅ, ବଢେଇ ଦିଅ।
ସାଇଜରେ ପୁରା, ସାଇଜରେ ପୁରା, ସାଇଜରେ।
ସାଇଜରେ ପୁରା, ସାଇଜରେ ପୁରା, ନହେଲେ ମୁଣ୍ଡେଇକି ନେଇ ହବନି ନା, ଗଡୁଛି ନହେଲେ।
ହଁ, ତରଭୁଜ ଗୁରା ଗଡ଼ିବ ପୁରା। ଇଏ ଗୋଲ ତରଭୁଜ, ଲମ୍ବା ତରଭୁଜ ଥିଲେ ଅଲଗା କଥା।
ଜିତୁ ଆଗ ମୁଣ୍ଡ ହେଲା।
ଆମର ଗୋଲ ଯେହେତୁ ଅଖାଦ ଅଖାଦ, ବଡ଼ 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 ତରଭୁଜ ଆଜି, ବଡ଼ ତରଭୁଜ, ତରଭୁଜ ନଙ୍ଗା ଆଜି ଜୁସ୍।
ରଖ ପିଲାମାନେ ଜୁସ୍ କରିବା ନା।
ଖରା ଯେମିତିଆ ହଉଛି ଆଜି, ଖରାରେ ତରଭୁଜ ଜୁସ ପୁରା ଅଲଗା ପ୍ରକାର ଲାଗିବ। ଆଜି ଛୁଆ ସବୁ ଖାଇବେ ପିଇବେ, ଉଡ଼େଇବେ କଷିକି ଟିକେ।
ଝାରିଆ ହେଇଯିବେ ନହେଲେ ଖରାରେ ପୁରା।
ତୁ ଜଲ୍ଦି ପଳେଇଆ ରେ ପୁଅ।
ଭାଇ, ଏ କମ ଓଜନ ହେଇଛି, କୁହନି କୁହନି, ମୁଣ୍ଡ କଣ ହେଇଗଲାଣି।
ହଁ, ଜଲ୍ଦି ଜଲ୍ଦି ପଳେଇଆ।
ଆସ, ମାଡ଼ି ଆସ ଶୀଘ୍ର।
ଆରେ ବଡ଼ ଜବର ଓଜନ ହେଲାଣି।
ଆସ ହାରି, ଆସ ହାରି, ଆସ ହାରି, ଦୌଡ଼ିକି ଦୌଡ଼ି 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 ଆସ ହାରି।
ପଥର ମୁଣ୍ଡ ଚାଲ ଶୀଘ୍ର। ଦୌଡ଼ି ଦୌଡ଼ି ପଥର ମୁଣ୍ଡ ବାଗେଇକି ଚାଲ। ଏଇଠିରୁ କଥା ହେଲା, ଗୋଡ଼ ଖସିଗଲେ ମୁଣ୍ଡ ମକଚି ହେଇଯିବ ରେ ପୁଅ। ତରଭୁଜ ପୁରା ସାଇଜ ତରଭୁଜ ହେଇଛି ନୁହଁ ବିନୟ?
ହଁ,
ପୁରା ପୁରା ସାଇଜ ହେଇଛି।
ପୁରା ସାଇଜ।
ଜୟ ଜଗନ୍ନାଥ, welcome to channel.
ଅନଉ ଅନଉ ଖରା ଟାଣ ହେଇଗଲାଣି। ତ ଏ ଖରା ଦିନେ ଚାଷୀ ଭାଇମାନେ ଆମର ତରଭୁଜ ଅମଳ କରିସାରିଲାଣି। ଆମେ କିଛି ତରଭୁଜ ନେଇ ଆସିଛୁ, ସେ ତରଭୁଜ ଆଜି ଜୁସ୍ କରିବୁ ଆଉ ପିଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ତରଭୁଜ ଜୁସ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ ସପ୍ଲାଇ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାଡ଼ି ଚାଲ।
ଜିତୁ, ଯା ଗାଙ୍ଗୁଲାରେ ପାଣି ନେଇ ଆସିବୁ, ତରଭୁଜ ଟିକେ ଭଲ କରି ଧୋଇଦେବା, କଟାକଟି କାମ ବାଡେଇ କରିବା।
ହଁ ଭାଇ, ହଁ ହଁ, ମୁଁ ନେଇଯାଉଛି, ନେଇଯାଉଛି।
ଚାଲ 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 ଚାଲ, ନେଇକି।
ଚାଲ ଚାଲ ଚାଲ, ମାଟି ଫାଟି ଭଲରେ ଛଡ଼େଇ ଦିଅ।
ହଁ, ମାଟି ବାଲି
ହଁ
ହାତ ମାରିଦିଅ, ହାତ ମାରିଦିଅ।
ଛାଡ଼ି ଯାଉଛି, ଏରା ଟିକେ ଯୋଉ ଲାଗିଛି।
ହଁ, ପାଣି ବୁଡ଼େଇ ଦିଅ, ମାଟି ଫାଟି ଛାଡ଼ିଯିବ।
ଏସବୁ କଲେଜ ପିଲା ଆଇଛନ୍ତି, ସେ କ'ଣ ପ୍ରଥମ ଶ୍ରେଣୀ ଅଙ୍ଗନବାଡ଼ି ଛୁଆ ହେଇଛି, ବାଲି ଛାଡ଼ିଯିବ।
ମାଟି ଫାଟି ପୁରା ଛାଡ଼ି ଦଉ।
ମାଟି ଛାଡ଼ିବା ଦରକାର ନା କଣ?
ଆଉ ବାଲି ବାଲି ହେଇଯିବ ସସ୍ତି ଅଖାରେ।
ସଦାଇ ଧର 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 ଧର,
ଦେ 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 ଦେ, ବିପିନ ଦେ, ବିପିନ ହେଇକି।
ବିପିନ ଭାଇକି ଦିଅନି, ବିପିନ ଭାଇ ଦିଅନ୍ତୁ, ଆମ ଜଙ୍ଘ ଫଙ୍ଗ ଫାଟିଯିବ। ବିପିନ ଭାଇ ଦିଅନି, ଦିଅନି।
ନା, ଫାଟିବନି, ପକ।
ବିପିନ ଏଟା ବଡ଼ଟା ପକା, ବଡ଼ଟା ପକା ବିପିନ ହେଇକି।
ବଡ଼ଟା ପକେଇ।
ନାଇଁ ନାଇଁ ନାଇଁ
ବିପିନ ଧର
ଛୋଟ ଛୋଟ ଦେଇଦିଅ,
ନାଇଁ, ଦିଅନି।
ଧର, ବଡ଼ଟା ଧର, ବଡ଼ଟା ଧର।
ଛୋଟକୁ ଦେଇଦିଅ।
ନା, ବଡ଼ଟା ଦେ ବିପିନ ହେଇକି।
ବିପିନ କଚି ହେଇଯିବ ବାଗେଇକି।
ଛୋଟ ଛୋଟ ଧରିନେବି, ଛାଡ଼ିବିନି।
ବିପିନ ଭାଇଙ୍କର ହାତ ମୋଡି ହେଇଯାଉଛି, ସେ ଧରିବେ କଣ?
ଆଉ ବୁଢ଼ା ଲୋକ ହେଲେ କଣ ଧରାସ ନାହିଁ?
ବିପିନ ଦବା।
ଯାଇଲ, ମାଟି ଫାଟି ଭଲରେ ଛଡ଼େଇ ଦିଅ।
ହଁ ହଁ ହଁ, ମାଟି ବାଲି
ହଁ
ହାତ ମାରିଦିଅ, ହାତ ମାରିଦିଅ।
ଛାଡ଼ି ଯାଉଛି, ଏରା ଟିକେ ଯୋଉ ଲାଗିଛି।
ହଁ, ପାଣି ପାଣି ବୁଡ଼େଇ ଦିଅ, ମାଟି ଫାଟି ଛାଡ଼ିଯିବ।
ଯାହା କୁହ, ବିପିନ ବୁଢା ହେଇଗଲାଣି, ଆଉ ପାରୁନା। ଆଉ ଶୀଘ୍ର ଏଠିକି ଆସ।
ହଁ, ଯାଉ ଯାଉ।
ତମେ କଣ ରାତି କରିବ ନା କଣ? ସବୁ ଏକାଥରକ ରକ୍ତ ଲାଲ ନୁହଁ?
ହଁ, ଲାଲ ପରା ହେଇଯାଉ। ସତ କହୁଛି, ପୁରା ଠୋସ୍ ପାକଡ଼ ଅଛି।
ଠୋସ୍ ପାକଡ଼କୁ ସିଏ ପୁଣି ସେମିତି ଜବରଦସ୍ତ ଟେଷ୍ଟ ହବ ନୁହଁ?
ଆଉ ତାର ପାଗ ଯୋଗ ଆସିଗଲେ ଦେଖିବ କେମିତି ସ୍ମେଲ ଆସିବ, ବାସନା।
ଯାହା
ଟୁକୁ ଭାଇ, ଦେଖିଲ, ଏଇ ଚାମଚରେ କରିଲେ ହବନି?
ହଁ ହଁ, ସେ ତ ଆଇଛି ଏଠି ବି କରିବା ପାଇଁ ପରା।
ହଁ, ଆଉ ବିପିନ ଭାଇ, ତମେ ଗୋଟେ ଧର, କରିବ।
କର କର, ଏଥର ଶୀଘ୍ର କର, ଥାଳି ଫୁଲ ହେଲା,
ହଁ, ଦିଅ।
ଧର ଧର ଧର।
ଶୀଘ୍ର କର।
ସେ ତ ବିନା କରିଦିଆ କଣ ମାନେ।
ହଁ ହଁ, କରିଦବ।
ବିପିନ କରିଦିଅ, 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 ଥାଳି ଫୁଲ ହେଇଯାଉଛି। ଓ କି ନାଲି ବେ ବିପିନ ଭାଇ, ନଙ୍ଗା ନାଲି ହେଇଛି ଦେଖୁଛ, ପୁରା କଷ ମିଠା ଲାଗିବ ଇଏ।
ଆଉ ବଢ଼ିଆ ମିଠା।
ତରଭୁଜ ଟାଇମ୍ ଇଏ, ଆଉ ଟିକେ ଟିକେ ଟାଣ ପାଗ ହଉଥିବ। ଯେତୁ ଜଲ୍ଦି ଜଲ୍ଦି ହାତ ଚଲା।
ହଁ, ଜଲ୍ଦି ଜଲ୍ଦି।
କଣ ଛୁଆ ପିଇବେ ପୁଣି, ଖରା ଟାଣୁଆ ଟାଇମରେ ପିଇବେ ନା ଆଉ। ତୁ ଲେଟ୍ କଲେ କେତେବେଳେ ଯାଏ ଲେଟ୍ କରିବୁ? ତରଭୁଜ ଖରା ଦିନେ ଟିକେ ମାରିଦବ, କଳା ଲୁଣ ଟିକେ ମାରିଦବ।
ବିଟ ଲୁଣ।
ହଁ, ବିଟ ଲୁଣ ମାରିକି ଟିକେ ପୁରା ଟାଣୁଆ ଖରା ହେଇଥିବ, ଟିକେ ପକେଇଦବ ପୁରା। ଆଉ କ'ଣ, ସେ ମୃଦୁ ପାନୀୟ ବି ତା ଆଗରେ କିଛି ପୁରା ଫିକା ପଡ଼ିଯିବ।
ମଜା ଆଳୁ ଦେଇକି ଆମେ ଆଇସ୍କ୍ରିମ୍ ଖାଉ, ଆମ ଗାଁକୁ ଯୋଉ ଆଇସ୍କ୍ରିମ୍ ବାଲା ଆସେ।
ଖରା ଟାଣ ହଉଥିବ ଜୋରିଆ।
ଆରେ ଆମ ଗାଁକୁ ଆସିକି ଆସନ୍ତି ଯେ ତା ସବୁ ଡବା ପଛରେ ମାପି ଦିଅନ୍ତି ଛୁଆ।
ହଁ, ଆରେ ଜିତୁ,
ହଁ ଭାଇ।
ଦେଖ, ଏଇଟା ପୁରା କଷ ନାଲି, ରଗଡ଼ ନାଲି ପୁରା ପୁରା।
ହଁ ବା, ଦେଖୁନୁ ପୁରା ରକତ ଲେଖା ହେଇଛି ନା,
ହଁ
ଏଇ ରକତ ନାଲି ଖାଇବୁ ପିଇବୁ,
ଏମିତି ନାଲି ହବ, ପୁରା ପେଟ ଥଣ୍ଡା ନା।
ପୁରା ପେଟ ଥଣ୍ଡା। ବିପିନ ଭାଇ, ଧର ଧର, କାଇଁ ବସିଛ, କ୍ୟାଚ୍ କର।
ହଁ, ଆଉ ଦିଅ ଦିଅ।
ବିପିନ ଭାଇ ବଢିଆ ଦଉଛି ନା ଜିତୁ।
ମୁଁ କହିଲି ବିପିନ ଭାଇ ଉପରେ ଭରସା ନାହିଁ, ପକେଇଦେବେ।
କରି ଚାଲ, କରି ଚାଲ,
ଏଠିକି ଆସୁନା,
ହଁ
କରି ଚାଲ, କରି ଚାଲ।
ଏଠିକି ଆସ, ଏଠିକି।
ପଠାଇର
କ'ଣ ପଠେଇବ
ପିଇବେ ପୁଣି ତାକୁ ଜୁସ୍ ହବ।
ଯାଇଲ ଟୁକୁ ଭାଇ?
ହଁ ହଁ, ଭାରି ଠକୁଛନ୍ତି।
ସନ୍ତାଇ ଖାଲି କୋର କୋର କହୁଛନ୍ତି ଆଉ ଭାରି ଠକୁଛନ୍ତି।
ହଁ, ଦେଖିଲା ବେଳକୁ ଗୋଟାଏ ପିସ୍ ରାଣ୍ଠଉଛନ୍ତି।
କଣ ଇଏ ଖସୁନି? ଆରେ ଜିତୁ, କଣ ଇଏ ଖସୁନି?
ଖସିବ ନା ଖସିବନି?
ବାଗେଇକି ହାତ କଟିଯିବ।
ଏକା।
ଟୁକୁ ଭାଇ, ଚାମୁଚିରେ ଟିକେ ତଳ ଉପର କରିଦଉଛି ହେଲା, ତମକୁ ଛୁରୀ ମାରିବାକୁ ସୁବିଧା ହବ।
ହଁ ହଁ ହଁ, ମୁଁ ମାଇଲ ତ ଛୁରୀ ଆଉ ସନ୍ତା ସନ୍ତା ମୋ ପଟକୁ ଆଡ଼େ ମାରିଦେବେ।
ହଁ, ବାଗେଇକି ମୋ ହାତ।
ମାର ମାର ମାର।
ଜିତୁ, ଦେଖୁଛୁ କେମିତି ଛୁରୀ ଚାଲୁଛି?
ବାଗେଇ କର ରେ, ଜଲ୍ଦି ଜଲ୍ଦି କର, ଛୁଆ ପିଇବେ ପୁଣି।
ହଁ,
ଜିତୁ, ତାକୁ ଭଲରେ ରାମ୍ପି ଦେ।
ହଁ ଭାଇ। ହଁ
ରାମ୍ପି ସାରିକି ଭଲରେ ଛୁରୀ ମାରିକି ତାକୁ ମିଶା ଭଲରେ।
ହଁ, ଛୁରୀ ତ ମାଇଲି ଆଉ।
ଶିରରୁ ଛୁରୀ ମାରି ତାକୁ ମିଶା। ଭାଇରା ଯୋରା ରହୁଛି, ତମେ ରାମ୍ପି ଦିଅ। ଏଟାରୁ ତା ମଞ୍ଜି କାଢ଼ିବା ପାଇଁକା ଟିକେ ଚଲେଇକି କାଢ଼ିଦେବା।
ଜାଲଟା ଅଛି।
ହଁ, ନେ, ଜାଲଟା ଆଣିବ, ବଡ଼ ଗାଙ୍ଗଲଟା ଆଣିବ।
ଟୁକୁ ଭାଇ, ତମେ କ'ଣ କହୁଛ? ଏ ତ ପୁରା ପାଣି ହେଇଗଲାଣି, ହେଇ ଦେଖ
ଆରେ ସିଏ ପାଣି ଜିନିଷ ପୁରା। ବିପିନ ଭାଇ, ନେ ନେ, ଛୁଆଙ୍କୁ ଦିଅ, ସେ ଛୁଆ ଗୋଟା ଖାଆନ୍ତୁ।
ହଁ ହଁ, ରେ, ହଁ, ଆଉ ଗୋଟେ ନିଅ। ହଁ, ଆଉ ଦିଅ, ନିଅ
ବଢ଼େଇ ଦିଅ, ବଢ଼େଇ ଦିଅ, ବଢ଼େଇ ଦିଅ।
ନିଅ। ଆରେ ଚୁଇଁ ପାଇଁ ଚୁଇଁ ରଖ, ଖାଅ।
ଆରେ ଛୁଆ, ମିଠା ଲାଗୁଛି କିରେ?
ନା।
ଜିତୁ, ତରଭୁଜ ଜୁସର ଜାନଟା ରୁଆବଜା ଦେଖ ପୁରା ଇଏ ପଇଲା।
ହଁ ଭାଇ। ହଁ, କେତେ ବଡ଼।
ଦେଖ, ତରଭୁଜ ଜୁସର ଇଏ ଜାନ।
ଉଠା ଉଠା, ମୁଁ ଘାଣ୍ଟି ଦଉଛି ଡବାରେ।
ତୁ ଘାଣ୍ଟ ଘାଣ୍ଟ, ଏପଟେ ଘାଣ୍ଟ।
ବିପିନ ଭାଇ, ବରଫ ଧୋଇକି ଆଇଲ?
ହଁ ହଁ,
ଆଣ ଆଣ, ଶୀଘ୍ର।
ଆଣ ଆଣ ଆଣ।
ବିପିନ, ଏଇଟା ଧର।
ହାଉଲେ ହାଉଲେ ହାଉଲେ।
ଆଉ ଖଣ୍ଡେ ଦେବା ସେପଟକୁ।
ନାଇଁ, ଥାଉ, ଏତିକି ହେଲା। ଆଉ ତରଭୁଜ ଜୁସ୍ରେ ଆମେ ଯେଉଁ ବରଫଟା ମିଶେଇଲେ କାଳେ ପାଣି ଚିଆ ଲାଗିବ, ସେଥିପାଇଁ ଆମେ ଚିନି ମିଶେଇଦେବା, ଭଲ ଲାଗିବ।
ବୁଲେଇ ବୁଲେଇ ଦେ, ବୁଲେଇ ବୁଲେଇ ଦେ।
ଘାଣ୍ଟ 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 ଘାଣ୍ଟ।
ଟୁକୁ ଭାଇ, ଆଉ ଚିନି ପକେଇଲେ ଲୁଣଟା ପକେଇବାନି?
ହଁ। ଆରେ ଲୁଣ ପକେଇବାନି, ଯେତେବେଳେ ଲୋକଙ୍କୁ ପିଇବାକୁ ଦେବା ସେତେବେଳେ ଆମେ କଳା ଲୁଣଟା ଟିକେ ମାରିକି ଦେବା।
ହଁ, ସେତିକି ଟିକେ ଟିକେ ମାରିଦବା ଆଉ।
ହଁ, ସେତେବେଳେ ଭଲ ଲାଗିବ।
ହଁ।
ହଉ ଧର, ଏଥର ଯିବା ଚାଲ। ତରଭୁଜ ଜୁସ ତ ହେଇଗଲା, ଏବେ ପିଆ ପିଇ କରିବାକୁ ଲୋକଙ୍କୁ ଦେବା, ଚାଲ ଆସ। ଟେକି ଦେ, ଆର ଟେକି ଦେ।
ଥାଉ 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 ଥାଉ।
ଦେ, ସନ୍ତ ଭାଇ ଭଲ ପିଇବାକୁ ଦେ।
ନାଇଁ ନାଇଁ।
ସନ୍ତ ଭାଇ, ଅଳ୍ପ ପିଅ ହେଲା, ଥଣ୍ଡା ହେଇଯିବ ନହେଲେ।
ଆରେ ଜିତୁ, ମୁଁ ଏଇ ତରଭୁଜ ଖୋଳରେ
ଥଣ୍ଡା ଦେହ।
ଯେହେତୁ ଅଳ୍ପ ଏତିକି ଏତିକି।
ପିଉଛି, ଥାଉ ଏତିକି ଦେବି ପିନାଇକି, ତାଙ୍କର ଜୀବନ ନାହିଁ, ସେ ଅଧିକା ପିଇବେନି। ତୁ କେତିକି ପିଇବୁ ଦେଖେ। ହଁ ଥାଉ, ନେ ନେ, ତୁ ଏତିକି ନେ, ମତେ ଦେ ଏତିକି।
ହଁ, ବଢିଆ ଗ୍ଲାସ ଧରିଛ ଆଉ କଣ।
ନ୍ୟାଚୁରାଲ ଜିନିଷ, ଷେଣ୍ଢ ଟଙ୍କା, ଗାଉଁଲି ଟଙ୍କା, ପିଇବ ଏଥିରେ ପୁରା ଭଲ ରଡ଼।
ଆଉ ଗୋଟେ ଦିଅ ତାଙ୍କୁ।
ଟୁକୁ ଭାଇ, ଗୋଟେ ହେଲମେଟଟା ଗଳେଇ ଦିଅ ମୁଣ୍ଡରେ।
ହଁ, ଦେଖିବା ମୋ ମୁଣ୍ଡ ସାଇଜ ହଉଛି ନା ନାହିଁ।
ଦେଖ କେମିତି।
ନା ହଉଛି, ବଢିଆ ହେଲା।
ହଁ, ପୁରା ରେଡି ଆଉ। ସନ୍ତ ଭାଇ, ଦେଖିବା ତମକୁ।
ବିପିନ ବିପିନ।
ମୋର ଗୋଟେ ଦିଅ।
ଦେ ଦେ ଦେ।
ଏ ଲାଲ ବାଲା, ଏ ଆରାମ ସେ
ଏ ମୁଣ୍ଡ ନାହିଁ ଆର, ବିପିନ ଛୋଟିଆ ମୁଣ୍ଡଟେ। 1 2 3 4।
ପିଇବା ଆଗରୁ ଯାଇ ଚେଷ୍ଟା ନ କରିବ, ପିଇବାର କିଛି ମଜା ହିଁ ନାହିଁ।
ମଜା ନାହିଁ।
ହଁ, ମଦୁଆ ଭଳିଆ କଥା କହୁଛି। ପରିଶ୍ରମ ମଜା ଉଠିଗଲା, ପୁରା ପିଇବାର ମଜା ଆସିଗଲା, ପୁରା ମନ ଶାନ୍ତି ହେଲା। ସ୍ୱର୍ଗ ସୁଖ ଭାଇ, ସ୍ୱର୍ଗ ସୁଖ। ଖରା ଦିନେ ଇଏ ସ୍ୱର୍ଗ ସୁଖ। ଶୀଘ୍ର ଶୀଘ୍ର ପିଆ ପିଇ ସାର, ଆମେ ଯିବା ପୁଣି ଲୋକଙ୍କୁ ଦବା ସେଠି ପିଇବାକୁ।
ହୁଁ,
ବାରିଣୀ ବୁଡ଼ଟା ଆଜି ହଜାର ହଜାର ଭକ୍ତ ଆସିଥିବେ। ଆମ ସ୍ୱପ୍ନେଶ୍ୱରଙ୍କ ତରଫରୁ, ଆମ ଗାଁ ତରଫରୁ, ଆମ ପିଓର ଭିଲେଜ କୁକିଂ ତରଫରୁ ଆଜି ସମସ୍ତଙ୍କୁ ଶାନ୍ତି
ଶାନ୍ତି କରିବା,
ଥଣ୍ଡା କରିଦବା।
କରିବା। ଆମେ ଓଡ଼ିଆ
ଭାରି ବଢିଆ।
ଭାଇମାନେ ଧବଳେଶ୍ୱର ସଂକୀର୍ତ୍ତନ ଭାଇମାନେ ସଂକୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନ ମହାମଣ୍ଡଳର ଭାଇମାନେ ସେମିତି ମହାପ୍ରଭୁଙ୍କର ଏଇ ଗାଧୁଆ ସମୟରେ ମହାପ୍ରଭୁ ଯେତେବେଳେ ଏଇ ମହାନଦୀ କୂଳରେ ବସିଛନ୍ତି, ସେତେବେଳେ ଆଜି ତାଙ୍କ ପାଇଁ ଘଣ୍ଟ ଘଣ୍ଟି ଏବଂ ସଂକୀର୍ତ୍ତନ ଚାଲୁ ରହିଛି। ଏବଂ ମା ମାଉସୀମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଏ ପ୍ରଭୁଙ୍କ ଯାତ୍ରା, ଏ ଧବଳେଶ୍ୱର ସର୍ବେଶ୍ୱରଙ୍କର ଯାତ୍ରା, ଏ ଯାତ୍ରାର ଏ ଉତ୍ସବର ଏତିକି ମାତ୍ର ହଉଛି ଯେ ବୁଡ଼ ପକେଇବେ ମହାପ୍ରଭୁ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ସେ ସମୟ ଆସିଯାଉଛି, ଆଉ ମାତ୍ର ଅଳ୍ପ ସମୟ ଭିତରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କର ଆଉ ମାତ୍ର ଅଳ୍ପ ସମୟ ଅଛି, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଏଇଠି ମହାନଦୀରେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ରୀତିନୀତି ବର୍ତ୍ତମାନ ଚାଲିଛି। ତାଇ ବର୍ତ୍ତମାନ ହରିବୋଲ ଦିଅନ୍ତୁ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉ ଏ ପୀଠ। ତେଣୁ ପୂଜା ଅର୍ଚ୍ଚନା ଚାଲିଛି ମହାପ୍ରଭୁଙ୍କର, ଏବଂ ଆଉ ଅଳ୍ପ ସମୟ ପରେ ମହାପ୍ରଭୁ ସ୍ନାନ କରିବେ, ତାପରେ ଭକ୍ତମାନେ ସ୍ନାନ କରିବେ। ଗୋଟାଏ ବାଜିବାକୁ 4-5 ଅଛି। ତେଣୁ ମହାପ୍ରଭୁଙ୍କର ସ୍ନାନ ସମୟ ଆସିଗଲାଣି। ସେ ନିଶ୍ଚିତ ଭାବରେ ପଣ୍ଡିତମାନେ ଥିବେ ଏବଂ ସ୍ନାନ ସମୟ ଦେଖିଥିବେ। ସେଇ ସମୟ ଏକ୍ଜାକ୍ଟ ସମୟରେ ମହାପ୍ରଭୁ ସ୍ନାନ କରିବେ। ପ୍ରବଳ ଲୋକ ବର୍ତ୍ତମାନ ଦେଖାଯାଉନି। ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା। ବର୍ତ୍ତମାନ ସମୟ ହେଇଗଲା, ସମୟ ହେଇଗଲା। ମହାପ୍ରଭୁ ବର୍ତ୍ତମାନ ବୁଡ଼ ପକେଇଛନ୍ତି। ବର୍ତ୍ତମାନ ମହାପ୍ରଭୁ ବୁଡ଼ ପକେଇଛନ୍ତି ଏବଂ ଏଇ ବୁଡ଼ରେ ଯୋଉ ମାନସିକ ରହିଛି ଏ ମହାପ୍ରଭୁ ଏଇ ପାଖରେ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ବର୍ତ୍ତମାନ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ପ୍ରକମ୍ପିତ ହୁଏ ପୀଠ, ଇଏ ବାରୁଣୀ ଘାଟ, ଇଏ ସ୍ନାନ ଘାଟ, ଇଏ ମହାପ୍ରଭୁ ସର୍ପେଶ୍ୱରଙ୍କର ଯାତ୍ରା। ଏ ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ ହଉ। ବର୍ତ୍ତମାନ ଠାକୁର ଆସୁଛନ୍ତି। ସଂକୀର୍ତ୍ତନ ଭାଇମାନେ ବର୍ତ୍ତମାନ ସବୁ ଠାକୁରଙ୍କୁ ବର୍ତ୍ତମାନ ପାଛୋଟି ଆଣୁଛନ୍ତି ସଂକୀର୍ତ୍ତନ ବଜାଇ। ଗ୍ରାମର ଏ ବ୍ରହ୍ମପୁର ଗ୍ରାମର ମୁରବୀମାନେ, ଏ ଅଞ୍ଚଳର ସାମ୍ବାଦିକ, ତୁର୍ତୁନିର ଆଇଆଇସି, ଗୁଣ୍ଡିଚାର ଆଇଆଇସି, ଦେବୋତ୍ତର ବିଭାଗ ଆଠଗଡ଼ ପ୍ରଶାସନ ସମସ୍ତେ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଠାକୁରଙ୍କୁ ନେଇକି ଆସୁଛନ୍ତି ସେବକମାନେ। ସେବକମାନେ ବର୍ତ୍ତମାନ ଠାକୁରଙ୍କୁ ଧରିକି ବର୍ତ୍ତମାନ ଆସୁଛନ୍ତି। ଇଏ ଦୁର୍ଲଭ ଦୃଶ୍ୟ, ଏ ଦୃଶ୍ୟ ଭାଗ୍ୟରେ ଥିଲେ ଥରେ ମାତ୍ର ବର୍ଷରେ ମିଳେ ଏଇ ବାରୁଣୀ ସମୟରେ, ଏଇ ବାରୁଣୀ ଘାଟ ସମୟରେ। ତେଣୁ ହଜାର ହଜାର ସଂଖ୍ୟକ ଭକ୍ତ ଆଜି ବୁଡ଼ ପକାଇଛନ୍ତି ଆନନ୍ଦର ସହିତ ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ଆଜି। ଓମ୍ ନମଃ ଶିବାୟ ସମସ୍ତେ କୁହନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ସବୁ ଠାକୁର ଅଛନ୍ତି, ଶିବ ମହାଦେବ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ସମସ୍ତେ 14 ଖଣ୍ଡ ଆମର ବିମାନ, 14 ଖଣ୍ଡ ବିମାନର ପ୍ରତିମୂର୍ତ୍ତି ଆଜି ବିରାଜମାନ କରିଛନ୍ତି ଏଇ ଘାଟରେ। ଏ ପବିତ୍ର ଏଇ ଯୋଉ ଘାଟ, ଏ ବାରୁଣୀ ସ୍ନାନ ଘାଟ, ଏଇ ଘାଟରେ ଆଜି ବାରୁଣୀ ସ୍ନାନ ଉତ୍ସବ ପାଳନ ହେଇଛି। ସଂକୀର୍ତ୍ତନ ଭାଇମାନେ ସଂକୀର୍ତ୍ତନ କରି ବର୍ତ୍ତମାନ ଆସୁଛନ୍ତି। ଆପଣମାନେ ସମସ୍ତେ କୁହନ୍ତୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାପ୍ରଭୁ ଭଗବାନ ଶମ୍ଭୁ ମଙ୍ଗଳଂ ବୃଷଭଧ୍ୱଜ ମଙ୍ଗଳଂ ପାର୍ବତୀ ମଙ୍ଗଳଂ ତନୋହର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କମ୍ପିତ ହେଉଛି ମହାପ୍ରଭୁ ଯୋଉ ସର୍ପେଶ୍ୱରଙ୍କର ଯାତ୍ରା, ଧବଳେଶ୍ୱରଙ୍କର ଯାତ୍ରା, ରାମଚନ୍ଦ୍ରଙ୍କର ଯାତ୍ରା। ମହାପ୍ରଭୁ ରାମ ଠାକୁର ମଧ୍ୟ ଏଇ ଭିତରେ ଅଛନ୍ତି। ଆଉ ଅଳ୍ପ ଦିନ ପରେ ରାମନବମୀ ଉତ୍ସବ, ରାମ। ତେଣୁ ଏ 12 ମାସରେ ଏ ଅଞ୍ଚଳ
ସେପଟେ ଭାଇ, ଆଗପଟେ ଆସ।
ସବୁ
ଆରେ ଦଶ ପରକା ବୁଲା ହଉଛି ଆଉ
ଦେବାଦେବୀ ବିରାଜମାନ କରିଛନ୍ତି। ଏଇ ମହାନଦୀର କଡ଼େ କଡ଼େ ଆପଣମାନେ ଦେଖୁଥିବେ ଯେ ମହାପ୍ରଭୁ ସର୍ପେଶ୍ୱର ସେଇ ମହାନଦୀ କୂଳରେ ବିରାଜମାନ କରିଛନ୍ତି ଏବଂ ପ୍ରଭୁ ଧବଳେଶ୍ୱର ମଧ୍ୟ
ଦଉନ ସନ୍ତାନ ପାଖ ଗିଲାସ।
ବିରାଜମାନ କରିଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ସେବକ ନନାମାନେ, ସେମାନେ ପ୍ରଭୁଙ୍କୁ ନେଇକି ବର୍ତ୍ତମାନ ଘଣ୍ଟ ଘଣ୍ଟି ବାଜିଛି, ସଂକୀର୍ତ୍ତନ ହେଇଛି, ମହାପ୍ରଭୁଙ୍କର ସରିଛି, ମହାପ୍ରଭୁ ସ୍ନାନ ସାରିକି ବର୍ତ୍ତମାନ ବିରାଜମାନ କରୁଛନ୍ତି ବିମାନ।
ଆରେ କୋଟିଆ ଡ୍ରୋନ୍ ଟା ଛାଡ଼ିଦବ ହେଇବେ ସାଙ୍ଗ ଠିଆ ରେ।
ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେବ। ବର୍ତ୍ତମାନ ପୂଜା କରିବେ। ଆଜିର ଏଇ ଦୃଶ୍ୟ ହଜାର ହଜାର ସଂଖ୍ୟକ ବର୍ତ୍ତମାନ।
ସୁସଜ୍ଜିତ ଫୁଲରେ ସଜା ହେବେ ମହାପ୍ରଭୁ ଏବଂ ଚନ୍ଦନ ତିଳକ କରିବେ। ତାପରେ ମହାପ୍ରଭୁଙ୍କର ଭୋଗରାଗ ଆରମ୍ଭ ହବ। ସମସ୍ତ ଭକ୍ତମାନେ ଆସିକି ମୁଣ୍ଡିଆ ମାରିବେ, ଭୋଗ କରିବେ। ଏ ପର୍ବ ହେଉଛି ସବୁଠୁ ନିଆରା ପର୍ବ, ଭାଇଚାରାର ପର୍ବ, ସମସ୍ତ ଅପୂର୍ବ
ଏ ଗ୍ଲାସ ଦିଅ ହେରେ, ଆଉ ଗ୍ଲାସ।
ଦୃଶ୍ୟ ଦେଖିଛନ୍ତି ଯେ ନିଶ୍ଚିତ ଭାବରେ ଆର ବର୍ଷ ମଧ୍ୟ ପୁଣି ଆର ବର୍ଷ ଏ ବାରୁଣ ସ୍ନାନକୁ ପ୍ରଭୁଙ୍କର ଜୟଗାନ କରିବେ।
ପିଇବୁ?
ବାପି ନନା ଗୋଟେ ଗ୍ଲାସ ଦବ ଦାଦା, ଏଇଠିକି ଦବ।
ପିଇବୁନି, ତୁ ପିଇବୁ ବୋଲି କହୁଛୁ, ଆମର ପିଇବୁ। ଘରକୁ ପଳେଇବୁ ନାଇଁ? ତମ ନାଚକୁ ପଳେଇବୁ? ଆବେ ଏତେ
ଫାୟାର ବ୍ରିଗେଡ ମହାଶୟ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ପକଡ଼େ ଖୋଜୁ ଆସିବୁନି ଆଜି? ପକୋଡ଼େ ମେଲୋଡି ଦେଖିବା, ପକୋଡ଼େ ମେଲୋଡି ଦେଖିବା, ତୁ ନାଚ ଦେଖିବା।
ପଇସା ନାହିଁ।
ପଇସା କଣ ଦରକାର?
ଏଠାରେ ଉପସ୍ଥିତ ଦେବୋତ୍ତର କର୍ମଚାରୀମାନେ
ପଳେଇବ, ବୁଢ ହେଲା, ଜମା ଦେଖା ଯାଉନୁ।
ଗ୍ଲାସ
ଦେଖିବା ଟିକେ ଜୁମ୍ କରି ଦେଖିବା। ହଁ।
ଧନ୍ୟବାଦ ଦିଆଯାଉଛି। ଦୟାକରି ଆପଣମାନେ ସୁରୁଖୁରୁରେ ଉପରକୁ ଯାଆନ୍ତୁ। କୌଣସି ପୋଲିସ ଭାଇମାନଙ୍କର କଥା ମାନି ସହଯୋଗ କରି ଆପଣମାନେ ଧୀରେ ଧୀରେ ଉପରକୁ ଯାଆନ୍ତୁ। ଏହି ସ୍ନାନ
ଆବେ କ୍ୟାମେରା ମ୍ୟାନ ହେରିକା ସବୁ ହେଇଯିବ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତଙ୍କର ସହଯୋଗରେ ଏଇ ଯୋଉ ସ୍ନାନ
ଏଇଟା ଦାଦା, ଟିକେ ଟେକିଦେବି କି?
ଗଡ଼ଜାତ ଆନ୍ଦୋଳନ ବା ଗଡ଼ଜାତ ଆନ୍ଦୋଳନ।
ଆବେ ସବୁ ବୁଡ ଦେଇକି ଆସୁଛି ନା, ଦେହ ତରି ଯାଇଛି, ଆଉ କିଏ ପିଇବେ?
ଟେକିଦେବି ଏଇଟା।
ସଂକୀର୍ତ୍ତନ ଭାଇମାନେ, ଧବଳେଶ୍ୱର ସଂକୀର୍ତ୍ତନ ଭାଇମାନେ ସଂକୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନ ମହାମଣ୍ଡଳର ଭାଇମାନେ ସେମିତି ମହାପ୍ରଭୁଙ୍କର ଏଇ ଗାଧୁଆ ସମୟରେ ମହାପ୍ରଭୁ ଯେତେବେଳେ ଏଇ ମହାନଦୀର କୂଳରେ ବସିଛନ୍ତି, ସେତେବେଳେ ଆଜି ତାଙ୍କ ପାଇଁ ଘଣ୍ଟ ଘଣ୍ଟି ଏବଂ ସଂକୀର୍ତ୍ତନ ଚାଲୁ ରହିଛି।
ଆବେ ସାଡେ
ଏବଂ ମା ମାଉସୀ ମାନେ, ଭାଇମାନେ ଯୋଉମାନେ ଅଛନ୍ତି, ଏ ପ୍ରଭୁଙ୍କ ଯାତ୍ରା, ଏ ଧବଳେଶ୍ୱର ସର୍ବେଶ୍ୱରଙ୍କର ଯାତ୍ରା, ଏ ଯାତ୍ରାର ଏ ଉତ୍ସବର ଏତିକି ମାତ୍ର ହଉଛି ଯେ ବୁଡ଼ ପକେଇବେ ମହାପ୍ରଭୁ।
ପଳେଇଲେ କଣ ଏଠି? ଥାଉ ଥାଉ ଥାଉ।
ହରିବୋଲ, ହୁଳହୁଳି ଦିଅନ୍ତୁ, ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ସେ ସମୟ ଆସିଯାଉଛି, ଆଉ ମାତ୍ର ଅଳ୍ପ ସମୟ ଭିତରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କର ଆଉ ମାତ୍ର ଅଳ୍ପ ସମୟ ଅଛି, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଏଇଠି